ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ନମ୍ବର 20, ମୂଷିକ ରାଜା। ପିଲେ, ଚିତ୍ର ଦେଖ, କ'ଣ ଦେଖୁଛ? ମୂଷିକ ନାହିଁ? ମୂଷିକ କ'ଣ ହେଇଛି? ମୂଷା ହେଇଛି ରାଜା। କ'ଣ କ'ଣ ପିନ୍ଧିଛି ଦେଖିଲ? ମୁକୁଟ ମାରିଛି, ସୁନାହାର ପିନ୍ଧିଛି, ଖଣ୍ଡାଟିଏ ଧରିଛି, ସେ ରାଜା ବନିଛି ନାଇଁ? ତାହେଲେ କୋଉ କୋଉ ପକ୍ଷୀ ଅଛନ୍ତି? ପାରା ଓ ଶୁଆ କ'ଣ କରୁଛନ୍ତି? ମାଲାଟିଏ ଧରିକି ମୂଷା ରାଜା ହବ, ସେଇଥିପାଇଁ ମାଲା ପିନ୍ଧଉଛନ୍ତି। ଫୁଲର ହାରଟିଏ ଧରିକି ତାକୁ ତା ଗଲାରେ ପିନ୍ଧେଇବେ। ଧୂପ ଦେଇଛନ୍ତି, ଦୀପ ଦେଇଛନ୍ତି। ଦେଖ, ହରିଣ କ'ଣ କରୁଛି? ବଜା ବଜଉଛି ନାଇଁ? ହନୁମାଙ୍କଡ଼ କ'ଣ କରୁଛି? ଦୀପ ଧରିଛି। ଠେକୁଆ କ'ଣ କରୁଛି? ତୁରି ବଜଉଛି। ବିରାଡ଼ି ରହିଛି। ଦେଖ କିପରି ଭୋଗ ଲଗାଉଛନ୍ତି। ଆରେ ଆମେ ଦେଖିଲେ, ତାହେଲେ ପାଠଟି ପଢ଼ିବା। କିଛି ମୂଷିକ ରାଜା, ମୂଷିକ କିପରି ରାଜା ହେଉଛନ୍ତି? ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଲି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକେ କେ କହିଲେ ନାହିଁ। ଉଭା ହେଲେ ଆସି ମୂଷିକ ରାଜା। ମୂଷିକ ମୂଷା କ'ଣ ହେଲା? ସେ ଆସିଲେ, ରାଜା ବେଶରେ ଆସିଲେ। ତାଙ୍କୁ ଦେଖିକି ଧୂପ ଦୀପ ଜାଲିକି କେଉଁମାନେ ପୂଜା କଲେ? ହନୁମାଙ୍କଡ଼, ଠେକୁଆ, ବିରାଡ଼ି, ହରିଣ, ଶୁଆ, ପାରା, ସମସ୍ତେ ପକ୍ଷୀ ପଶୁ ସମସ୍ତେ ମିଶିକି ଯେଉଁ ମୂଷିକର ତାର ପରଜାମାନେ ସମସ୍ତେ ଧୂପ ଦୀପ ଦେଇକି ପୂଜା କଲେ। ଭେରି ତୁରି ବଜା ହେଲା, ମନ ମଉଜ କଲେ, ସମସ୍ତେ ଭୋଜି ଭାତ ଖାଇଲେ। ସମସ୍ତେ ସରାଗରେ ହସ ଖୁସିରେ ବସିଲେ ଖାଇବା ପାଇଁ। କେହି ଊଣା ଅଧିକ କହିଲେ ନାହିଁ। ସମସ୍ତେ ଯେତେ ଦିଆଗଲା ଭୋଗ ସମସ୍ତେ ସେହିପରି ଠିକ୍ ଭାବରେ ଖାଇଲେ, ସରାଗରେ ଖାଇଲେ। ତାହେଲେ ଦେଖିବା ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କ'ଣ କହିଛି। 1 ନମ୍ବରରେ କହିଛି, ଆସ ଚିତ୍ର ଦେଖି ପଢ଼ିବା। ଆଚ୍ଛା ପିଲେ, ଚିତ୍ରକୁ ଦେଖ, କ'ଣ ଦେଖୁଛ? ପାଣି ଗିଲାସଟି ଅଛି, ସେଇଥିରେ ଫୁଲ ପାଣି ଅଛି କି ନାହିଁ? ନାହିଁ, ଊଣା ଅଛି, ତେଣୁ ଲେଖା ହେଇଛି ଊଣା। ତାପରେ ଦେଖିଲ, ଏହି ଗ୍ଲାସରେ, ସେହି ଗ୍ଲାସରେ ଊଣା ପାଣି ଅଛି, ଏଥିରେ ତାଠାରୁ ଅଧିକ ଅଛି। ଏଠାରେ କ'ଣ କାହାର ଚିତ୍ର ଦେଖୁଛ? ମୂଷାର। ମରେ ଦୀର୍ଘ ଉକାରର ମାତ୍ରା ଲାଗିଛି, ମୂଷା। ମୟୂର କାହାର ଛବି ପିଲେ? ତୁରି। ଇଏ ହେଉଛି ମୂଳାର ଛବି। ତାପରେ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବରରେ କ'ଣ କହିଛି? ଉକାର ଲଗାଇ ଲେଖିବା ଓ ତାକୁ ପଢ଼ିବା। ଏଠାରେ ଦେଖ କ'ଣ ରହିଛି? ମୂଲାର ଛବି। ଏଠାରେ କ'ଣ ଲେଖା ହେଇଛି? ମଳା। ତାହେଲେ ଆମେ ମରେ ଦୀର୍ଘ ଉକାର ମାତ୍ରା ଲଗେଇବା। ଦେଖ, ମୁଁ ଲଗେଇ ଦଉଛି ମୁଁ ଲା। ଏବେ ପଢ଼ିଲ ପିଲେ, କ'ଣ ହେଉଛି? ମରେ ଦୀର୍ଘ ଇକାର ମାତ୍ରା ଲଗେଇଲେ, ଦୀର୍ଘ ଉକାର ମାତ୍ରା ଲଗେଇବାରୁ କ'ଣ ହେଲା? ମୂଲା ହେଲା କି ନାହିଁ? ତାପରେ ସେହିପରି ଏଠାରେ କ'ଣ ରହିଛି? ତୁରିର ଛବି ରହିଛି। କ'ଣ ଲେଖା ହେଇଛି? ତରି। ଏଠାରେ ତରେ ଆମେ ଦୀର୍ଘ ଉକାର ମାତ୍ରା ଲଗେଇଦେବା। କ'ଣ ହେଲା ଏବେ ପଢ଼ିଲ? ତୁ ରି, ତୁରି ହେଲା କି ନାହିଁ? ତାପରେ ଦେଖିବା 3 ନମ୍ବର। 3 ନମ୍ବରରେ କହିଛି ଉକାର ଦୀର୍ଘ ଉକାର ତାର ମାତ୍ରା ଚିହ୍ନ ଦେଇଦେଇଛି, ଏହିପରି ଦା ପରି ନାହିଁ? ଦୀର୍ଘ ଉକାର ମାତ୍ରା ତଲେ ଗାର ଦେବା। ଏଠାରେ କେତେ ଶବ୍ଦ ରହିଛି ଦେଖ। ଧୂଳିମଲି, ଏଠାରେ କୋଉଥିରେ ଲାଗିଛି ଦୀର୍ଘ ଉକାର ମାତ୍ରା? ଧରେ ଲାଗିଛି, ଧ ତଲେ ଗାର ଦେଲେ। ତାପରେ ଦେଖ କୋଉଥିରେ ଲାଗିଛି? ଧଲା ମୂଲା, ଏଠାରେ ମରେ ଲାଗିଛି, ମୂଲାରେ ଲାଗିଛି। ଦେଖରେ, ମରେ ତଲେ ଆମେ ଗାର ଦେବା। ଏଠାରେ ଦେଖ କୋଉଥିରେ ଲାଗିଛି? ଧୂପ ଦୀପ, ଧରେ ଲାଗିଛି, ଧରେ ଦୀର୍ଘ ଉକାର ମାତ୍ରା ଦେଲେ। ପୂଜା ପରବ, ଏଠାରେ ପରେ ଲାଗିଛି ନାଇଁ? ତାହେଲେ ପ ତଲେ ଆମେ ଗାରଟିଏ ଦେଲେ। ଭେରି ତୁରି, ଏଠାରେ କୋଉଥିରେ ଲାଗିଛି ଦେଖିଲ ପିଲେ? ତରେ ଲାଗିଛି, ତରେ ଦୀର୍ଘ ଉକାର ମାତ୍ରା ଲାଗି ଚ, ତ ତଲେ ଆମେ କ'ଣ ଦେଲେ? ଗାରଟିଏ ଦେଲେ। ତାପରେ ଦେଖ ଧୂପଦାନୀ, ଏଠାରେ କୋଉଥିରେ ଲାଗିଛି? ଏଠାରେ ବି ଧରେ ଲାଗିଛି, ତେଣୁ ତଲେ ଆମେ ଗାରଟିଏ ଦେଲେ।
ତାହା ଜାଣିଲେ। ତାପରେ ଦେଖିବା 3 ନମ୍ବରର ଖ। ଆଚ୍ଛା ପିଲେ, କାହା କାହା ଛବି ଦେଖୁଛ ଦେଖିଲ? ଏଠାରେ କହିଛି ଉପର ଚିତ୍ରରୁ ପୂଜା ପର୍ବରେ କେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଲେ ଗାର ଦେବା ଓ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ ତାର ଚାରିପାଖରେ ଗୋଲ ବୁଲେଇବା। ତାହେଲେ ପିଲେ ଦେଖ, ଉପରେ କେଉଁ କେଉଁ ଛବି ଦେଖୁଛ ପ୍ରଥମେ କୁହ। ଖେଞ୍ଜୁଣି ଦେଖୁଛ, ବଜା ଦୁଇ ପ୍ରକାର ଦେଖୁଛ, ତୁରୀ ଦେଖୁଛ, କେସିଓ ଦେଖୁଛ, ଡମ୍ବରୁ ଦେଖୁଛ, ଆଉ କ'ଣ ରହିଛି? ଧୂପ ରହିଛି, ମହମବତୀ ରହିଛି, ଦୀପ ରହିଛି, ଫୁଲ ତୋଡ଼ା ରହିଛି, ଫୁଲ ରହିଛି, ତୁଳସୀ ଗଛ ରହିଛି। ତ ଦେଖିଲେ ଏଠାରେ। ତାହେଲେ ଏଠାରେ ଆମକୁ କହିଛି ଯେଉଁ ବାଜା ଗୁଡ଼ିକ ପୂଜା ପର୍ବରେ ବ୍ୟବହାର କରାଯାଏ ତା ତଲେ ଗାର ଦେବା। ତାହେଲେ ପୂଜା ପର୍ବରେ କେଉଁ କେଉଁ ବାଜା ସବୁ ବ୍ୟବହାର ହୋଇଥାଏ ପିଲେ? ଖଞ୍ଜଣି ବ୍ୟବହାର ହୋଇଥାଏ, ବଜା ଦୁଇଟି ବି ବ୍ୟବହାର ହୋଇଥାଏ, ତୁରୀର ବି ବ୍ୟବହାର ହୋଇଥାଏ, କେସିଓର ବି, ଡମ୍ବରର ବି। ତାହେଲେ ଏହିସବୁ ତଲେ ଆମେ ଗାରଟିଏ ଟିଏ ଦେଲେ। ପୁଣି କହିଛି କେଉଁ ଗୁଡ଼ିକ ଆମେ ପୂଜାରେ ବ୍ୟବହାର କରୁ ସେଗୁଡ଼ିକୁ ଆମେ ଗୋଲ ଭିତରେ ରଖିବା। ଧୂପକାଠି ଦେଉଁ କି ନାହିଁ ପିଲେ କହିଲ? ଆମେ ପୂଜା କରିବା ସମୟରେ ଧୂପକାଠି ଦେଉଁ। ସେହିପରି ଆଉ କ'ଣ କରୁ? ଦୀପ ବି ଦେଉଁ, ଫୁଲ ବି ଲଗାଉଁ, ତୁଳସୀ ପତ୍ର ବି ଦେଉଁ। ଏତିକି ନାହିଁ? ତାହେଲେ ଏଗୁଡ଼ିକୁ ଆମେ ଗୋଲ ଭିତରେ ରଖିଲେ। ତାହେଲେ ଜାଣିପାରିଲ କି ନାହିଁ? ତାପରେ ଦେଖ 4 ନମ୍ବର। 4 ନମ୍ବରରେ କ'ଣ କହିଛି? ଆସ ଆମ୍ବ ମିଶାଇ କହିବା। ଏଠାରେ କେତେ ଗୋଟିଏ ଚକ ଭଳିଆ ଦିଆହେଇଛି, ସେଠାରେ ଚାରୋଟି ସାଙ୍ଗର ନାଁ ଦିଆହେଇଛି, ମିତା, ଗୀତା, ରୀତା, ସୀତା। ସେମାନେ ଆମ୍ବ ରଖିଛନ୍ତି। କେତେ କେତେ ଆମ୍ବ ରଖିଛନ୍ତି? ପ୍ରଥମେ ଏଠାରେ ପ୍ରଥମେ ଆମେ ଚାରି ସାଙ୍ଗ କେତେ କେତେ ଆମ୍ବ ରଖିଛନ୍ତି ତାହା ଗଣିକି ଲେଖିଦେବା। ମିତା କେତୋଟି ରଖିଛି? ଚାରୋଟି ଆମ୍ବ। ଦେଖ ଗଣିଲ, ଚାରୋଟି ଆମ୍ବ ଅଛି କି ନାହିଁ? ଗୀତା ରଖିଛି 5ଟି ଆମ୍ବ। ତାପରେ ରୀତା କେତୋଟି ରଖିଛି? 2ଟି ନାହିଁ? 2ଟି ଆମ୍ବ। ସୀତା କେତୋଟି ରଖିଛି? 3ଟି। ତାହେଲେ ଆମକୁ ଏବେ ପ୍ରଶ୍ନ ପଚାରିଛି ସୀତା ଓ ରୀତାର ଆମ୍ବ ମିଶି କେତେ? ସୀତା କେଉଁଠି ଅଛି ଦେଖିଲ ପିଲେ? 5ଟି। 5ଟି ଆମ୍ବ ସୀତା ରଖିଛି ଓ ରୀତା ରଖିଛି 2ଟି। 5 ସହିତ 2 ମିଶିଲେ କେତେ? 7 ହେବ। ତାହେଲେ ଏହି ବାକ୍ସରେ ଆମେ ଲେଖିଦେବା 7। ତାପରେ ଦେଖ ଖରେ କ'ଣ କହିଛି? ମିତା ଓ ରୀତା ପାଖରେ ମିଶି କେତୋଟି ଆମ୍ବ ଅଛି? ମିତା କେଉଁଠି ଅଛି ଦେଖିଲ? ଚାରୋଟି ଅଛି। ମିତା ପାଖରେ ଅଛି ଚାରୋଟି ଆମ୍ବ, ରୀତା ପାଖରେ ଅଛି 2ଟି ଆମ୍ବ। ତାହେଲେ ମିତା ଓ ରୀତାର ଆମ୍ବ ମିଶିକି କେତେ ହେଲେ? 4 ସହିତ 2 ମିଶାଇଦେବା, 6 ହେଲେ। ଏଠାରେ ବାକ୍ସରେ ଲେଖିଦେବା 6। ତୁମେ 6 ଲେଖିବ ବାକ୍ସରେ, ମୁଁ ଏଇଠି ଲେଖିଦେଉଛି। ତାପରେ ଦେଖ ଗରେ କ'ଣ କହିଛି? ଗୀତା ଓ ସୀତାର ଆମ୍ବ ମିଶି କେତେ ହେବ? ଗୀତାର କେତୋଟି ଅଛି? 5ଟି। ତା ସହିତ ସୀତାର ଆମ୍ବ ଅଛି 3ଟି। 5 ସହିତ 3 ମିଶିଲେ କେତେ? 6, 7, 8। 8 ହେଲା କି ନାହିଁ? ଏଠାରେ ଲେଖିବ, ସେହି ବାକ୍ସରେ ଲେଖିବ 8। ଏଠାରେ 8 ଲେଖିବ। ତାପରେ ଘରେ କ'ଣ କହିଛି? ଗୀତା ଓ ମିତାର ଆମ୍ବ ମିଶି କେତେ? ଗୀତାର ଦେଖ 5ଟି ଅଛି, ମିତାର ଅଛି 4ଟି। 5 ସହିତ 4 ମିଶିଲେ 9ଟି। ଏଠାରେ 9ଟି ଲେଖିବ। ସୀତା ଓ ମିତାର ଆମ୍ବ ମିଶି କେତୋଟି ଅଛି? ସୀତାର ଅଛି କେତୋଟି? 3ଟି। ମିତାର କେତୋଟି ଅଛି? 4ଟି ଅଛି। 4 ସହିତ 3 ମିଶିଲେ କେତେ? 7। ତାହେଲେ ବାକ୍ସରେ ଲେଖିବ 7। 5 ନମ୍ବର ଦେଖିବା। 5 ନମ୍ବରରେ କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କରି କହିବା। ଦେଖ ଏଠାରେ 5ଟି ଆମ୍ବ ସହିତ 5ଟି ଆମ୍ବ ମିଶିଲେ କେତେ? ଖାଲି ସ୍ଥାନ ରହିଛି। କେତୋଟି ଆମ୍ବ ହେବ କହିଲ? 5 ସହିତ 5 ମିଶିଲେ 10ଟି ହେବ କି ନାହିଁ? 10ଟି। 1 10 0 1, 10ଟି ଆମ୍ବ ହେବ। 8 ସହିତ 5ଟି ଆମ୍ବ ମିଶିଲେ କେତେ? ଗଣିଲ ପିଲେ? 8 ସହିତ ପୁଣି 5ଟି ଆମ୍ବ ମିଶାଅ, କେତୋଟି ହେବ? 13ଟି ହେବ କି ନାହିଁ? ପୁଣି 5ଟି ଆମ୍ବ ମିଶେଇଲ, ଦେଖ ମୁଁ 5ଟି ଗାର ଟାଣି ଦିଅ, ହେଲା କି ନାହିଁ? 8ଟି ରହିଛି। 8 ପରେ 9, 10, 11, 12, 13, 13ଟି ଆମ୍ବ ହେଲା। ତାହେଲେ 1 10 3 1, 13ଟି ଆମ୍ବ। ତାପରେ ଦେଖିଲ ପିଲେ, 7ଟି ଆମ୍ବ ସହିତ 4ଟି ଆମ୍ବ।
7 ସହିତ ପୁଣି 4ଟି ଆମ୍ବ ମିଶାଇଲେ କେତୋଟି ହେବ? 8, 9, 10, 11, 1 10 1 1। ତାପରେ ଦେଇଛି ଡ୍ୟାସ୍ଟି ଆମ୍ବ ସହିତ 7ଟି ଆମ୍ବ ମିଶାଇଲେ କେତୋଟି ହେଉଛି? 11ଟି ଆମ୍ବ। ତାହେଲେ ଆମକୁ 11ଟି ଆମ୍ବ କହିଛି। 11ଟି ଆମ୍ବରେ 7ଟି ରଖିଦେଇଛି। 7 ସହିତ ଆମେ କେତେ ମିଶାଇବା ତାହେଲେ 11ଟି ଆମ୍ବ ହେବ? 7 ସହିତ 4 ଗଣିଲ ପିଲେ, 11ରୁ ଆମେ 7 ବିୟୋଗ କରିବା, କେତେ ହେବ? 4 ହେବ କି ନାହିଁ? ତାହେଲେ ଖାଲି ବାକ୍ସରେ ଲେଖିଦେବା 4। 4ଟି ଆମ୍ବ ସହିତ 7ଟି ଆମ୍ବ ମିଶିକି କେତୋଟି ହେଲା? 11ଟି ଆମ୍ବ। ତାହେଲେ ଦେଖ ପୁଣି କେତୋଟି ଦେଇଛି? ଡ୍ୟାସ୍ଟି ଆମ୍ବ ସହିତ ଡ୍ୟାସ୍ଟି ଆମ୍ବ ମିଶିକି 15ଟି ଆମ୍ବ। ତାହେଲେ କେତେ କେତେ ଆମେ କେତୋଟି କେତୋଟି ଆମ୍ବ ମିଶାଇଲେ 15ଟି ଆମ୍ବ ହେବ କହିଲ? 10ଟି ଆମ୍ବ ସହିତ 5ଟି ଆମ୍ବ ମିଶାଇବା ହେବ କି ନାହିଁ? 10 ସହିତ 5 ମିଶାଇଲେ କେତୋଟି ଆମ୍ବ? 15ଟି ହେବ କି ନାହିଁ? ହେବ। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ନିଜ ମୁଣ୍ଡ ପାଇଁ ଗୋଟିଏ କାଗଜ ପଟି ତିଆରି କରିବା। ଦେଖିବା ସାଙ୍ଗମାନଙ୍କ ଭିତରେ କାହା ମୁଣ୍ଡ ପଟିଟି ବଡ଼। ଆଚ୍ଛା ପିଲେ, ଆମେ ଦେଖିଲେ ମୂଷିକ ରାଜା ରାଜା ହେଲେ କିପରି କରନ୍ତି? ମୁକୁଟ ପିନ୍ଧନ୍ତି କି ନାହିଁ? ତାହେଲେ ସେହିପରି ଆମେ ମଧ୍ୟ ଆମ ଗୋଟିଏ କାଗଜଟିଏ ନେଇକି ସେଇଥିରେ ମୁକୁଟ ତିଆରି କରିବା। ମୁକୁଟ, ଆମ ନିଜ ମୁଣ୍ଡ ଆକାରର ମୁକୁଟ ତିଆରି କରିବା ଓ ସାଙ୍ଗମାନଙ୍କୁ ମଧ୍ୟ କହିବା, ସେମାନେ ବି ଗୋଟିଏ ଗୋଟିଏ ମୁକୁଟ ତିଆରି କରିବେ। ତାପରେ ଦେଖିବା କାହା ମୁକୁଟଟି ବଡ଼। ଯାହାର ମୁଣ୍ଡ ବଡ଼ ହେଇଥିବ ତାର ମୁକୁଟ ବଡ଼ ହେବ କି ନାହିଁ? ହେବ। ତାପରେ ଦେଖିବା 7 ନମ୍ବର। 7 ନମ୍ବରରେ କ'ଣ କହିଛି? ଆସ ପଢ଼ିବା। ଏଠାରେ ଦେଖ କ'ଣ ରହିଛି? ନୂଆଖାଇ ଓଡ଼ିଶାର ଏକ ବଡ଼ ପର୍ବ। ନୂଆଖାଇରେ ସେହିଦିନ କ'ଣ ହୋଇଥାଏ? ନୂଆ ଧାନ ଓ ପରିବା ଠାକୁରଙ୍କୁ ଭୋଗ କରାଯାଏ। ବଡ଼ମାନେ ସେହିଦିନ ସାନମାନଙ୍କୁ ଆଶିଷ କରନ୍ତି। ନୂଆଖାଇ ଦିନ ଲୋକମାନେ ବହୁତ ମଜା କରନ୍ତି। ତାହେଲେ ଆମେ ଏଇ ଚାରୋଟି ବାକ୍ୟ ପଢ଼ିଲେ ଓ କ'ଣ ଜାଣିଲେ ଏଥିରୁ? ନୂଆଖାଇ ବିଷୟରେ ଜାଣିଲେ। ନୂଆଖାଇ ହେଉଛି ଆମ ଓଡ଼ିଶାର ଏକ ବଡ଼ ପର୍ବ କି ନୁହଁ? ନୂଆ ଖାଅ କି ନାହିଁ? ତାହେଲେ ନୂଆଖାଇ ଦିନ କ'ଣ ହୋଇଥାଏ? ନୂଆ ଧାନ ଓ ବିଭିନ୍ନ ପରିବା ଠାକୁରଙ୍କୁ ଭୋଗ କରାଯାଇଥାଏ। ନୂଆ ଧାନରେ ବିଭିନ୍ନ ପରିବା ସବୁ ଠାକୁରଙ୍କୁ ଭୋଗ କରାଯାଏ। ସମସ୍ତେ ରୋଷେଇ କରିକି ଏକା ସହିତ ଖାଆନ୍ତି। ପୂଜା ସାରିଲା ପରେ ଏକା ସହିତ ଖାଇ ଠାକୁରଙ୍କୁ ଭୋଗ ଦେଇ ଏକା ସହିତ ମିଳିମିଶି ଖାଆନ୍ତି ଓ ଖାଇସାରିବା ପରେ ବଡ଼ମାନେ ସାନମାନେ କ'ଣ କରନ୍ତି? ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତି। ତାହେଲେ ବଡ଼ମାନେ ସାନମାନଙ୍କୁ ଆଶିଷ କରନ୍ତି, ତାଙ୍କର ଦୀର୍ଘ କାମନା କରନ୍ତି। ସେହିଦିନ ସମସ୍ତେ ଘରରେ ମିଳିମିଶି, ଯିଏ ଦୂର ଦୂରାନ୍ତରେ ଥିଲେ ମଧ୍ୟ ସେହିଦିନ ଆସିଥାନ୍ତି, ଏକା ସହିତ ମିଳିମିଶି ବହୁତ ମଜା କରନ୍ତି, ଖେଲନ୍ତି, ଖାଆନ୍ତି, ପିଅନ୍ତି ନାହିଁ? ତାହେଲେ ପିଲେ, ଆମେ ତ ଜାଣିଲେ ନୂଆଖାଇ ବିଷୟରେ। ତାପରେ 8 ନମ୍ବରରେ କ'ଣ କହିଛି? ନିଜ ଘରେ ପାଳନ କରାଯାଉଥିବା ଯେକୌଣସି ପର୍ବ ଉପରେ କହିବା। ଆମ ଘରେ ଆଉ କ'ଣ କ'ଣ ପର୍ବ ପାଳନ କରାଯାଏ କହିଲ? ହୋଲି ପାଳନ କର କି ନାହିଁ? ଜନ୍ମାଷ୍ଟମୀ, ହୋଲି, ଆଉ କ'ଣ? ତାହେଲେ ଦେଖ, ମୁଁ ହୋଲି ବିଷୟରେ କହିଦେଉଛି। ହୋଲିରେ କ'ଣ କରାଯାଏ? ରଙ୍ଗ ମଖାଯାଏ ଭଗବାନଙ୍କୁ। ପ୍ରଥମେ ବଳରାମ ଓ କୃଷ୍ଣ ଭଗବାନଙ୍କୁ ପ୍ରଥମେ ରଙ୍ଗ ମଖାଯାଏ। ତାପରେ ସମସ୍ତେ ଘରର ଲଗାନ୍ତି। ଛୋଟମାନେ ବଡ଼ମାନଙ୍କୁ ରଙ୍ଗ ଲଗେଇ ମୁଣ୍ଡିଆ ମାରନ୍ତି। ସେହିଦିନ ହୋଲି ଖେଳିଲା ସାରିଲା ପରେ ପିଠାପଣା ହୋଇଥାଏ, ସମସ୍ତେ ମିଶିକି ଏକା ସହିତ ଖାଆନ୍ତି, ବହୁତ ମଜା କରନ୍ତି ନାଇଁ? ତାପରେ ଆଉ କ'ଣ ପର୍ବ କରିଥାଅ? ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମାଷ୍ଟମୀ ବି ଘରେ କର କି ନାହିଁ? ଆଚ୍ଛା ପିଲେ କହିଲ, ଦୀପାବଳି ବି ଘରେ ପର୍ବ ପାଳନ କରୁ କି ନାହିଁ? କରୁ ନାହିଁ? ଦୀପାବଳିରେ କ'ଣ ସବୁ କରିଥାଉ? ପ୍ରଥମେ ଲକ୍ଷ୍ମୀ ମାଙ୍କ ପୂଜା କରାଯାଏ। ଧୂପ ଦୀପ ଦେଇକି ଭୋଗ ସବୁ ଦେଇକି ପୂଜା କରନ୍ତି। ପୂଜା ସରିଲା ପରେ ସମସ୍ତେ ରାତ୍ରିରେ ବାଣ ଫଟାଯାଏ, ଘର ସବୁ ଦୀପରେ ସଜାଯାଏ, ସମସ୍ତେ ମିଶିକି ଭୋଜି ଭାତ କରନ୍ତି, କୁଣୁଆ ଡାକନ୍ତି, ପାଖ ପଡ଼ୋଶୀ ସମସ୍ତେ ଆସିକି ଭିଡ଼ ଜମାଇ ମଜା କରନ୍ତି। ତାହେଲେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟିଏ ଗୋଟିଏ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥୀଙ୍କୁ ସେୟାର କରିବ ଓ ସବସ୍କ୍ରାଇବ୍ କରିନାହ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।